କହିଲେ ମର୍କଟ ବୈରାଗ୍ୟ ନା କର ଲୋକ ଶିଖା ଲୋକ ଦେଖାଇଆ, ଯଥାଶକ୍ତି ବିଷୟା ଭୁଞ୍ଜ ଅନାସକ୍ତ ହୟା। ଏ ମାଙ୍କଡ଼ ଭଳି ବାବାଜୀ ହବା ଦରକାର ନାହିଁ। ତମର ପିତାମାତା ଅଛନ୍ତି, ତମର ଘର ପରିବାର ଅଛନ୍ତି, ନବବିବାହିତା ପତ୍ନୀ ଅଛି, ତାଙ୍କୁ ଛାଡ଼ି ଦେଇକି କୁଆଡ଼େ ପଳେଇବ? ଇଏ ହେଉଛି ମର୍କଟ ବୈରାଗ୍ୟ। ମର୍କଟ ମାନେ ମାଙ୍କଡ଼ ଯେମିତି ଜଙ୍ଗଲରେ ବୁଲୁଥିବ, ଉଲଗ୍ନ ହେଇକି ବୁଲୁଛି, ଦିଗାମ୍ବର ବେଶ ତାର, ଫଳମୂଳ ଖାଉଛି, କିନ୍ତୁ ଦେଖିଲା ଆସିକୁ ପଲ୍ଲେ ମାଙ୍କଡ଼ି ଧରିକି ବୁଲୁଛି। କହିଲେ ସେମିତିଆ ବାବାଜୀ ଦରକାର ନାହିଁ। ମର୍କଟ ବୈରାଗ୍ୟ ନା କର ଲୋକ ଦେଖାଇଆ, ଲୋକ ଦେଖାଇବା ପାଇଁ ବୈରାଗୀ ହୁଅନି। ପ୍ରକୃତ ବୈରାଗୀ କିଏ ନା ଯିଏ ଘର ସଂସାର ଭିତରେ ରହି ମଧ୍ୟ ହୃଦୟରେ ଭକ୍ତି ଆଚରଣ କରୁଛି। ସେଥିପାଇଁ ଭାଗବତ ପଢ଼, ଯୋଉଠି ଅଛ, ଚାକିରି କରୁଛ ଚାକିରି କର, ବେପାର କରୁଛ ବେପାର କର, ଚାଷ କରୁଛ ଚାଷ କର, କିଛି ମନା ନାହିଁ, କିନ୍ତୁ ଭଲ ପାଅ ଭଗବାନଙ୍କୁ। ଘର ସଂସାର ଭିତରେ ସିନା ଥିବା, କିନ୍ତୁ ମନଟା ଥିବ ଗୋବିନ୍ଦଙ୍କ ପ୍ରତି। ତାକୁ କୁହାଯାଏ ପ୍ରକୃତରେ ଭକ୍ତ ଜୀବନ। ଆଉ ଯିଏ ଥରେ ଭଗବାନଙ୍କୁ ଭଲ ପାଇଯାଏ, ଏ ଜଗତରେ ଯେତେ